କ୍ୟାପଟେନ କୁଲ୍ ଏମ୍ ଏସ୍ ଧୋନୀ, ଦମଦାର ୱିକେଟ୍ କିପିଂ ଷ୍ଟାଇଲ୍, ଟିମ୍ ଇଣ୍ଡିଆର ବେଷ୍ଟ କ୍ୟାପ୍ଟେନ୍, ଦଳକୁ କରିଛନ୍ତି ବିଶ୍ୱ ବିଜେତା। ପଡ଼ିଆରେ ତାଙ୍କ ରଣନୀତି ବିପକ୍ଷ ଟିମ୍କୁ ଦିଏ ମାତ୍। ହଜାର ହଜାର ୟୁଥ୍ କ୍ରିକେଟରଙ୍କ ସେ ଆଇକନ୍, ତଥାପି ଅନେକଙ୍କ ପାଇଁ ସେ ବ୍ୟାଡ୍ ମ୍ୟାନ୍। ଅଭିଯୋଗ ହୁଏ, ଅନେକ ଷ୍ଟାର କ୍ରିକେଟରଙ୍କ ସହ ସେ କରିଛନ୍ତି ବିଶ୍ୱାସଘାତକତା। ଯୁବରାଜ ସିଂଙ୍କଠୁ ଆରମ୍ଭ କରି ହରଭଜନ ସିଂ ଯାଏଁ କ୍ୟାରିୟର ଡାଉନଫଲ୍ ପାଇଁ ଧୋନିକୁ କରନ୍ତି ଦାୟୀ। ଧୋନି ଓ ଯୁବରାଜ ସିଂ ପଡ଼ିଆରେ ହିଟ୍ ଯୋଡ଼ି। ଦୁଇ ଦୁଇଟି ବିଶ୍ୱକପ୍ ଟିମ୍ର ମେମ୍ବର ଯୁବରାଜ। ଖାତାରେ ରେକର୍ଡ ବି କମ୍ ନୁହେଁ, କିନ୍ତୁ ଫର୍ମରେ ଥିବାବେଳେ ଟିମ୍ରୁ ହୋଇଥିଲେ ବିଦା। ୟୁବିଙ୍କ ବିଦା ପାଇଁ ଧୋନିକୁ ଦାୟୀ କରନ୍ତି ପିତା ଯୁବରାଜ ସିଂ। ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟର ଗୌତମ ଗମ୍ଭୀର। 2007ରେ ଭାରତକୁ ଟି-20 ଚାମ୍ପିୟନ କରିବାରେ ଥିଲା ତାଙ୍କ ଭୂମିକା। 2011ରେ ବି ସେ ବିଶ୍ୱକପ୍ ଫାଇନାଲରେ ଖେଳିଥିଲେ ଦମଦାର ଇନିଂସ, କିନ୍ତୁ ଅଚାନକ ଦଳରେ ତାଙ୍କୁ କରାଯାଇଥିଲା ଅଣଦେଖା। ଏଥିପାଇଁ ସେ ନିଜେ ଧୋନିକୁ ଦିଅନ୍ତି ଦୋଷ। ବିସ୍ଫୋରକ ବ୍ୟାଟର ଭାବେ ଜଣାଶୁଣା ବୀରେନ୍ଦ୍ର ସେହ୍ୱାଗ। ଟେଷ୍ଟ ମ୍ୟାଚ୍ରେ ଦୁଇ ଦୁଇ ଥର ଟ୍ରିପଲ ସେଞ୍ଚୁରୀ। ବ୍ୟାଟିଂ ପାଇଁ ଆସିଲେ ବୋଲର କରନ୍ତି ଭୟ। ହେଲେ ହଠାତ୍ ଦଳରେ ତାଙ୍କୁ ମିଳିନଥିଲା ସୁଯୋଗ। ବାଧ୍ୟ ହୋଇ ସେ ଘୋଷଣା କରିଥିଲେ ରିଟାୟାରମେଣ୍ଟ। ଅନେକ ଶୋରେ ବି ସେ ମାହିଙ୍କ ଉପରକୁ ଉଠାନ୍ତି ଆଙ୍ଗୁଠି। ମାହିଙ୍କ ଉପରେ ଖପ୍ପା ହରଭଜନ ସିଂ। ଟିମ୍ ଇଣ୍ଡିଆର ଏକଦା ସ୍ପିନର ଯାଦୁଗର ଥିଲେ ଭଜି, କିନ୍ତୁ କ୍ୟାରିୟର ହଠାତ୍ ନେଇଥିଲା ବ୍ରେକ୍। ଟିମ୍ରେ ମିଳିନଥିଲା ଚାନ୍ସ। ଏଥିପାଇଁ ମାହିଙ୍କ ଉପରେ ଭଜିଙ୍କ ରାଗ ବେଶ୍ ଅଧିକା। ଧୋନିଙ୍କ ପାଇଁ କ୍ୟାରିୟର ଫିନିଶ ହୋଇଥିବା ଅଭିଯୋଗ କରନ୍ତି ସେ। ସୁରେଶ ରାଇନାଙ୍କୁ କୁହାଯାଏ ଧୋନିଙ୍କ ଖାସ୍ ଫ୍ରେଣ୍ଡ। ଡ୍ରେସିଂ ରୁମ୍ରୁ ପର୍ସନାଲ ଲାଇଫ୍ ସବୁଠି ନଜର ଆସିଥାନ୍ତି ଦୁଇ କ୍ରିକେଟର। କିନ୍ତୁ 2022 ଆଇପିଏଲ୍ରେ ରାଇନାଙ୍କୁ କିଣିନଥିଲା ଧୋନିଙ୍କ ଟିମ୍ ସିଏସ୍କେ। ଏଥିପାଇଁ ଫ୍ୟାନ୍ଙ୍କ ଟାର୍ଗେଟରେ ମାହି। ରବୀନ୍ଦ୍ର ଜାଡେଜାଙ୍କ କ୍ୟାରିୟର ଗଢ଼ିଥିଲେ ମାହି, ହେଲେ ସବୁ ବଦଳାଇଦେଲା 2022 ଆଇପିଏଲ୍। ଅଧାରୁ ଆଇପିଏଲ୍ ଛାଡ଼ି ଦେଇଥିଲେ ଜାଡେଜା। ଆହତ ଜନିତ ସମସ୍ୟା ପାଇଁ ସେ ଟିମ୍ ଛାଡ଼ିଥିବା କହିଥିଲା ମ୍ୟାନେଜମେଣ୍ଟ। ହେଲେ ମ୍ୟାନେଜମେଣ୍ଟ ସହ ଜାଡେଜାଙ୍କ ସବୁକିଛି ଠିକ୍ ନଥିବା କୁହନ୍ତି ଫ୍ୟାନ୍ସ। ଏହା ପଛରେ ବି ଧୋନିଙ୍କ ହାତ ଥିବା ନେଇ ଚର୍ଚ୍ଚା ଜୋର। Bureau report, Prameya news7.com।